ଭାରତ ବିପକ୍ଷ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଅଷ୍ଟ୍ରେଲିଆ 2-0ରେ ପଛୁଆ ରହିଛି। ଲଗାତାର ଦୁଇଟି ପରାଜୟ ପରେ ବର୍ତ୍ତମାନ ତୃତୀୟ ଟେଷ୍ଟ ପୂର୍ବରୁ ଅଷ୍ଟ୍ରେଲିଆକୁ ଆଉ ଏକ ବଡ଼ ଝଟକା ଲାଗିଛି। ଅଧିନାୟକ ପେଟ୍ କମିନ୍ସ ଇନ୍ଦୋରରେ ହେବାକୁ ଥିବା ତୃତୀୟ ଟେଷ୍ଟରୁ ବାହାର ହୋଇଯାଇଛନ୍ତି। ସେ ଚତୁର୍ଥ ଟେଷ୍ଟରେ ହିଁ ଦଳରେ ଉପଲବ୍ଧ ହୋଇପାରନ୍ତି। ଭାରତ ବିପକ୍ଷ ଦ୍ୱିତୀୟ ମ୍ୟାଚ୍ ଶେଷ ହେବା ପରେ କମିନ୍ସ ଅଷ୍ଟ୍ରେଲିଆ ଚାଲି ଯାଇଥିଲେ। ବର୍ତ୍ତମାନ ସେ ତୃତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଫେରିବେନି। କ୍ରିକେଟ ଅଷ୍ଟ୍ରେଲିଆ ଏହି ବିଷୟରେ ସୂଚନା ଦେଇଛି। ପେଟ୍ କମିନ୍ସଙ୍କ ଅନୁପସ୍ଥିତିରେ ଷ୍ଟିଭ୍ ସ୍ମିଥ୍ ଇନ୍ଦୋରରେ ହେବାକୁ ଥିବା ତୃତୀୟ ଟେଷ୍ଟରେ ଅଧିନାୟକ ଭାର ସମ୍ଭାଳିବେ। କମିନ୍ସଙ୍କ ମାଆଙ୍କ ଦେହ ଖରାପ ଥିବାରୁ ସେ ଦିଲ୍ଲୀ ଟେଷ୍ଟ ପରେ ଅଷ୍ଟ୍ରେଲିଆ ଯାଇଥିଲେ। ବର୍ତ୍ତମାନ ସେ ତୃତୀୟ ଟେଷ୍ଟ ପାଇଁ ଆସିବା ସମ୍ଭବ ନୁହେଁ। ସେ ଅହମ୍ମଦାବାଦରେ ହେବାକୁ ଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ ପାଇଁ ଆସିପାରନ୍ତି। ପେଟ୍ କମିନ୍ସଙ୍କ ଅନୁପସ୍ଥିତିରେ ଷ୍ଟିଭ୍ ସ୍ମିଥ୍ ଅଷ୍ଟ୍ରେଲିଆର ଅଧିନାୟକ ଦାୟିତ୍ୱ ବହନ କରିବେ। ଅଷ୍ଟ୍ରେଲିଆ ପାଇଁ ତୃତୀୟ ଟେଷ୍ଟ ମ୍ୟାଚ୍ ଜିତିବା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଅଷ୍ଟ୍ରେଲିଆ ସିରିଜରେ 2-0ରେ ପଛୁଆ ରହିଛି। ଯଦି ତୃତୀୟ ଟେଷ୍ଟ ହାରିଯାଏ, ତେବେ ସିରିଜ ମଧ୍ୟ ହରାଇବ ଏବଂ ଭାରତ ଯଦି ତୃତୀୟ ଟେଷ୍ଟ ମ୍ୟାଚ୍ ଜିତିଯାଏ, ତେବେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପାଇଁ କ୍ୱାଲିଫାଏ କରିନେବ।